ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ଜେରା ଆରମ୍ଭ। ଡିଏଫ୍ଓଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣ ଟିମ୍। ପୂର୍ବରୁ ଡିଏଫ୍ଓଙ୍କୁ ପୋଲିସ ଦ୍ୱାରା ଜେରା କରାଯାଇଥିଲା ଆଉ କ୍ଲିନ୍ଚିଟ୍ ମଧ୍ୟ ମିଳିଥିଲା। ଗତକାଲି ଗୁରାଣ୍ଡି ଥାନା ଅଧିକାରିଣୀ ମମତାରାଣୀ ପଣ୍ଡାକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଓଆଇସି ମମତାରାଣୀଙ୍କୁ ଏସବୁ 3.5 ଘଣ୍ଟା କାଳ ଗୁଡ଼େଇ ତୁଡ଼େଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହ ପୂର୍ବତନ ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଆଲୋଚନା କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଏସ୍ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲକୁ ଆସିବା ସହ ତଦନ୍ତରେ ସହଯୋଗ କରିଥିବା କଥା ମମତା କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି। ବର୍ତ୍ତମାନ ବଡ଼ ଖବର, ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ଜେରା ଆରମ୍ଭ। ଡିଏଫ୍ଓଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପୂର୍ବରୁ ଡିଏଫ୍ଓଙ୍କୁ ପୋଲିସ ଜେରା କରିଥିଲା ଆଉ କ୍ଲିନ୍ଚିଟ୍ ମଧ୍ୟ ଦେଇଥିଲା। ଗତକାଲି ଗୁରାଣ୍ଡି ଥାନା ଅଧିକାରିଣୀ ମମତାରାଣୀ ପଣ୍ଡାକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଯଦି ଦେଖିବା, ବର୍ତ୍ତମାନ ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯାଉ, ଅର୍ଥାତ୍ ତଦନ୍ତ ପରିସରଭୁକ୍ତ କରାଯାଇଛି। ଡିଏଫ୍ଓଙ୍କୁ ମାରାଥନ ଜେରା ଚାଲିଥିବା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ବଡ଼ ଖବର, ଡିଏଫ୍ଓଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ବର୍ତ୍ତମାନ ଇଏ ହେଉଛି ଗୋଟେ ବଡ଼ ଖବର କହିପାରିବା, ଡିଏଫ୍ଓଙ୍କୁ ଜେରା ଆରମ୍ଭ ହୋଇସାରିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବାସୁଦେବ ଦାସ ସିଧାସଳଖ ଯୋଡ଼େଇଛନ୍ତି। ବାସୁଦେବ, ବର୍ତ୍ତମାନ ଡିଏଫ୍ଓଙ୍କ ପାଳି ପଡ଼ିଲା, କେତେବେଳୁ ଜେରା ଆରମ୍ଭ ହେଲାଣି, କେତେ ଜଣ ଟିମ୍ ବର୍ତ୍ତମାନ ଜେରା କରୁଛନ୍ତି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆଜି ସକାଳୁ 9:30ରେ ପୋଲିସର ଗେଷ୍ଟ ହାଉସ୍, ଯେଉଁଟାକି ମୋ ପଛଆଡ଼େ ଅଛି, ଦେଖିପାରୁଥିବେ ସିଧାସଳଖ, ଆମ ପୋଲିସର ଗେଷ୍ଟ ହାଉସ୍ ବାହାରେ ଠିଆ ହେଇଛୁ। ପୋଲିସର ଗେଷ୍ଟ ହାଉସ୍ରେ 9:30ରୁ ଡିଏଫ୍ଓ ଆସି ପହଞ୍ଚିଲେ ଏବଂ ତାଙ୍କୁ ଜେରା ଆରମ୍ଭ ହୋଇଛି ଡିଏଫ୍ଓଙ୍କୁ। ଆଉ କ୍ରାଇମବ୍ରାଞ୍ଚର ସବୁ ଦିଗରୁ ଦେଖନ୍ତୁ, ସେ ଡିଏଫ୍ଓଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା, ସୌମ୍ୟଙ୍କର ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ ଯେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କର ଗୋଟେ ରିଲେସନ୍ ଅଛି ଏବଂ ସେ ମୁଖ୍ୟ ଚିକିତ୍ସାଳୟରେ କେଉଁ ପରିସ୍ଥିତିରେ ପହଞ୍ଚିଲେ ଏବଂ ସରକାରୀ ଭବନରେ, ସୌମ୍ୟଙ୍କର ସରକାରୀ ବାସଭବନରେ କେତେବେଳେ ପହଞ୍ଚିଲେ ଏବଂ ତାଙ୍କୁ ଯାହା ସୌମ୍ୟଙ୍କ ପରିବାର ଲୋକ ଗୋଟେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଡ୍ୟୁଟି ବାହାନାରେ ବେଶୀ ଡ୍ୟୁଟି ଦେଇ ବାହାରକୁ ପଠାଉଥିଲେ, ଏ ସବୁ ଘଟଣାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଏଫ୍ଓକୁ ଜେରା ଆରମ୍ଭ କରିସାରିଛି। ଯାହା ଦେଖନ୍ତୁ, ପୂର୍ବରୁ 13 ଜଣଙ୍କୁ, ଏଇ ଘଟଣାର ସମସ୍ତ 13 ଜଣଙ୍କୁ କ୍ରାଇମବ୍ରାଞ୍ଚ ଆଗରୁ ଜେରା କରିସାରିଛି। ବର୍ତ୍ତମାନ ଯାହା ରହିଲା, ଆଉ 2 ଜଣ ରହିଥିଲେ, ଯାହାକି ବିଦ୍ୟାଭାରତୀ ପଣ୍ଡା ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ବର୍ତ୍ତମାନ ଆଜି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ 9ଟା ଅଧରୁ ପୁରା ଜେରା ଆରମ୍ଭ ହୋଇସାରିଛି। ଦେଖିବାକୁ ଗଲେ ଅଧଘଣ୍ଟା ପ୍ରାୟ ଉପରେ ହେଲାଣି, ବର୍ତ୍ତମାନ ଜେରା ଚାଲିଛି। ଅମିୟ।
ବାସୁଦେବ, ଆଉ ଗୋଟେ କଥା, ଯଦି ଚିତ୍ର ଦେଖିବା, ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବା ଜେରା କରୁଥିବା ଚିତ୍ର ଆମ ସାମ୍ନାକୁ ଆସିଛି। ଗତକାଲି ଓଆଇସିଙ୍କୁ ଜେରା କରାଯାଇଥିଲା, ଆଜି ଡିଏଫ୍ଓଙ୍କୁ ଜେରା କରାଯାଉଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯାହା କ୍ରାଇମବ୍ରାଞ୍ଚର ସୂଚନା ମିଳିଥିଲା ଯେ ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ମିଳିଛି, ତେବେ ଆଜିର ତଦନ୍ତ କୋଉ ଦିଗକୁ ଇଙ୍ଗିତ କରିବା, କୋଉ ଦିଗ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ରୂପେ ପୂର୍ବରୁ ଯାହା ସୌମ୍ୟଙ୍କର ପରିବାର ଲୋକ ଯାହା ଅଭିଯୋଗ କରିଥିଲେ ଯେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କର ଗୋଟେ ଅନୈତିକ ସମ୍ପର୍କ ରହିଛି, ତାକୁ ନେଇକି ମଧ୍ୟ ଜେରା ହେଇପାରେ। ଆଉ ସିଏ ଡ୍ୟୁଟି ବାହାନାରେ ରାତିରେ ବହୁତ ସମୟ ଏସିଏଫ୍ ସୌମ୍ୟରଞ୍ଜନକୁ ବାରମ୍ବାର ଡ୍ୟୁଟି ବାହାନାରେ ବାହାରକୁ ପଠାଉଥିଲେ ଏବଂ ବେଶୀ ଡ୍ୟୁଟି ଦେଇ ବାହାରକୁ ଯିବା ପାଇଁ ମଧ୍ୟ କହୁଥିଲେ, ସେଇଟା ନେଇକି ମଧ୍ୟ ଅଭିଯୋଗ ହୋଇଥିଲା, ତା ଉପରେ ନେଇକି ମଧ୍ୟ ଜେରା ହୋଇପାରେ। ଆଉ ଦେଖନ୍ତୁ, ଆଉ ଗୋଟେ କଥା ରହିଲା, ଯିଏ ମେଡ଼ିକାଲରେ ଯେତେବେଳେ ଜମାନବନ୍ଦୀ କରାଗଲା, ଦେଖ ଭିଜୁଆଲ ଯେଉଁ ଭାଇରାଲ ହେଇଛି ଗୋଟେ ଭିଜୁଆଲଟି, ଜମାନବନ୍ଦୀ ସମୟରେ ମଧ୍ୟ ଡିଏଫ୍ଓ ସେଠାରେ ରହି ମଧ୍ୟ ଜମାନବନ୍ଦୀ ସମୟରେ ଯାହା ଲେଖା ହେଉଥିଲା, ସେଟାକୁ ନେଇକି ମଧ୍ୟ ସବୁଆଡ଼ୁ ସମସ୍ତ ପ୍ରକାର ଦିଗକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରିବାରେ, ଜେରା କରିବାରେ ଯାହା ଜଣାପଡ଼ୁଛି। ଅମିୟ।
ବାସ୍ତବ ଗତକାଲି ଯାହା ଦେଖିବା, ଓଆଇସିଙ୍କୁ ପାଖାପାଖି 3 ଘଣ୍ଟା ଉର୍ଦ୍ଧ୍ୱ ସମୟ ଜେରା କରାଯାଇଥିଲା। ଡିଏଫ୍ଓଙ୍କୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଜେରା ଆରମ୍ଭ ହୋଇସାରିଛି। ତେବେ ପ୍ରାଥମିକ ସୂଚନା ବା କ'ଣ ମିଳୁଛି, କୋଉ ଦିଗକୁ ନେଇ ଜେରା କରାଯାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ମମତା ରାଣୀ ପଣ୍ଡା ଯିଏକି ଆମ୍ବୁଲାନ୍ସ ଅଟକାଇବାକୁ ନେଇକି ଯେଉଁ ଜେରା କରାଯାଇଥିଲା, ପ୍ରାୟ 3.5 ଘଣ୍ଟା ଧରିକି ତାଙ୍କୁ ଜେରା କରାଯାଇଥିଲା ଏବଂ ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରାଯାଇଥିଲା, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ କେଉଁ ପରିସ୍ଥିତିରେ ସେ ପହଞ୍ଚିଥିଲେ। ଯାହା ସିଏ କହିଥିଲେ ଯେ ଯାହା ଡିଏସ୍ପିଙ୍କ ସୂଚନା ଦେଇଥିଲେ ଯେ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ସିଏ ଆସି ପହଞ୍ଚିଥିଲେ। ମାତ୍ର ଦେଖନ୍ତୁ, ଗତ ଯିଏ ତତ୍କାଳୀନ ଏସ୍ପି ଥିଲେ ତପନ ପଟ୍ଟନାୟକ, ସିଏ କହୁଥିଲେ ଆମେ କୌଣସି ନିର୍ଦ୍ଦେଶ ଏସ୍ପି କାର୍ଯ୍ୟାଳୟ ତରଫରୁ କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ସେଇଟାକୁ ମଧ୍ୟ ଗତକାଲି ମମତା ରାଣୀ ପଣ୍ଡାକୁ ଜେରା କରାଯାଇଥିଲା, ଯାହାକି ସେ ଏଇଭଳି ତଥ୍ୟ ଦେଇଥିଲେ। ବର୍ତ୍ତମାନ ଆଜି ଯେଉଁ ସଂଗ୍ରାମ କେଶରୀ ପଣ୍ଡା ଯେଉଁ ଜେରାଭୁକ୍ତ ହୋଇଛନ୍ତି, ଯାହାକୁ ସମସ୍ତଙ୍କ ଅପେକ୍ଷା ଥିଲା ଏବଂ ଆଜି ଜେରା ସମ୍ମୁଖୀନ ହୋଇଛନ୍ତି। ଅଧଘଣ୍ଟାରୁ ପ୍ରାୟ ଅଧିକ ସମୟ ଧରି ଜେରା ହେଇସାରିଲାଣି।
ବାସୁଦେବ, ଦେଖିବା, ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ କିନ୍ତୁ ବାରମ୍ବାର ଦାବି କରୁଥିଲେ ଯେ ରୋଷେୟା, ଡିଏଫ୍ଓ, ମମତାରାଣୀ ୟାଙ୍କୁ ନେଇକି ବାରମ୍ବାର ଦାବି କରୁଥିଲେ। ଯଦି ଦେଖିବା, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଜେରା କରାଯାଉଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସୌମ୍ୟଙ୍କର ପରିବାର ଲୋକ ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ, ସେ ତାକୁ ଆଧାର କରି ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଜେରା କରିସାରିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ଜେରା କରିଛି। ସେମାନଙ୍କର ଅଭିଯୋଗ ଥିଲା ଯେ ରୋଷେୟା ମନ୍ମଥ କୁମ୍ଭ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଏହି ତିନି ଜଣ ନାଁରେ ଅଭିଯୋଗ ହୋଇଥିଲା ଏବଂ ସେ ତିନି ଜଣ ନାଁରେ ମଧ୍ୟ କେସ୍ ଦାୟର ହେଇଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ମନ୍ମଥ କୁମ୍ଭଙ୍କୁ ଜେରା କରିସାରିଛି ଆଉ ବର୍ତ୍ତମାନ ଡିଏଫ୍ଓଙ୍କୁ ଜେରା ଚାଲିଛି। ପରବର୍ତ୍ତୀ ସମୟରେ ଯିଏକି ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡା ରହିଲେ, ତାଙ୍କୁ ମଧ୍ୟ ନିଶ୍ଚିତ ରୂପେ ଜେରା କରାଯିବ। ଯାହା ଡିଏସ୍ପି ଆମକୁ ସୂଚନା ଦେଉଥିଲେ, ତାଙ୍କର କଟକ କ୍ରାଇମବ୍ରାଞ୍ଚ ଅଫିସକୁ ଡାକି ଜେରା କରାଯାଇପାରେ କି ତାଙ୍କର ବିଦ୍ୟାଭାରତୀଙ୍କ ଘରକୁ ଯାଇକି ଜେରା କରାଯାଇପାରେ, ଏନେଇ କିଛି ସ୍ପଷ୍ଟ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ବାସୁଦେବ, ବର୍ତ୍ତମାନ ଡିଏଫ୍ଓଙ୍କୁ ଜେରା ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ଦିଗକୁ ନେଇ ଜେରା କରାଯିବାର ସମ୍ଭାବନା ରହୁଛି ଏବଂ ଆଜିର ଏହି ଜେରା ହିଁ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏବଂ କେଉଁ ଦିଗ ସାମ୍ନାକୁ ଆସୁଛି ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯା ପରବର୍ତ୍ତୀ ଖବରକୁ, ଗଞ୍ଜାମ ଜିଲ୍ଲାରେ ଆଜି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଉଦ୍ଘାଟନ ହେବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ମୋଟ 133ଟି ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50ଟି ବିଦ୍ୟାଳୟ ରୂପାନ୍ତରୀକରଣ ଉଦ୍ଘାଟନ କରାଯିବ। 50ଟି ବିଦ୍ୟାଳୟ ମଧ୍ୟରୁ ଆଜି 10ଟି ବିଦ୍ୟାଳୟର ରୂପାନ୍ତରୀକରଣ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ବିଦ୍ୟାଳୟ ରୂପାନ୍ତରୀକରଣରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ହାଇଜେନିକ୍ ଶୌଚାଳୟ, ଖେଳ ପଡ଼ିଆ, ଆଧୁନିକ ବିଜ୍ଞାନାଗାର, ସ୍ୱଚ୍ଛ ପିଇବା ପାଣି ସହିତ ଅନ୍ୟାନ୍ୟ ସୁବିଧା ରହିବ। ଆଜି ଜିଲ୍ଲାର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଯୋଗଦେବେ 23 ବିଧାୟକ ଓ ବିଧାୟିକା। ଏଥିଲାଗି ପ୍ରଥମେ ଗଞ୍ଜାମ ଟମ୍ପରାରେ ପହଞ୍ଚିଥିଲେ ରାଜ୍ୟର କିଛି ବିଧାୟକ ଏବଂ ବିଧାୟିକା। ଟମ୍ପରା ହ୍ରଦ ବୁଲିବା ପରେ ଏମାନେ ମା ତାରାତାରିଣୀଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ତାରାତାରିଣୀଙ୍କ ଦର୍ଶନ ପରେ ଶେରଗଡ଼, ହିଞ୍ଜିଳି ବିଦ୍ୟାଳୟର ବ୍ଲକର ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ ହେବା ବା ବୁଲି ଦେଖିବେ। ଦୁଇଟି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 5ଟାରେ ଦୁଇଟି ବ୍ଲକର 10ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ।
ଗଞ୍ଜାମରେ ଏତେ ମାତ୍ରାରେ ଡେଭଲପମେଣ୍ଟ ଏବଂ ଭିତ୍ତିଭୂମିର ବିକାଶ ହେଇଛି, ଏ ବିକାଶର ମହାପର୍ବରେ ସାମିଲ ହେଇକି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଯେ ଗୋଟେ ଏରିଆରେ କିଭଳି ଭାବରେ ଡେଭଲପମେଣ୍ଟ କରାଯାଏ, ଏ ଟାମ୍ପଡ଼ାଠୁ ଆରମ୍ଭ କରିକି ରାସ୍ତାଘାଟଠୁ ଆରମ୍ଭ କରିକି 5T ଟ୍ରାନ୍ସଫର୍ମେସନାଲ ସ୍କୁଲଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଗୋଟେ ବିକାଶର ଶୀର୍ଷକୁ ଛୁଇଁଛି ଗଞ୍ଜାମ ଜିଲ୍ଲା।
ଆମ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ତାମ୍ପରାଠାରେ ପ୍ରଥମେ ଭବ୍ୟ ସ୍ୱାଗତ କରାଯାଉଛି। ଏଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ମା ତାରାତାରିଣୀଙ୍କର ଦର୍ଶନ କରିବେ ଏବଂ ସେଠିର ମନ୍ଦିର ରୂପାନ୍ତରଣ କାର୍ଯ୍ୟ ଅନୁଧ୍ୟାନ କରିବେ ମାନ୍ୟବର ବିଧାୟକମାନେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ହିଞ୍ଜିଳିର ସମସ୍ତ ଉନ୍ନୟନମୂଳକ କାମର ରୂପାନ୍ତରଣକରଣ କାମ ଦେଖିବେ। ତା ସାଙ୍ଗେ ସାଙ୍ଗେ ଯେଉଁ 50ରୁ ଉର୍ଦ୍ଧ୍ୱ ହାଇସ୍କୁଲ ଆମର 5T ଅଧୀନରେ ରୂପାନ୍ତରିତ ହୋଇଛି।
ଏବେ ଡିଜିଟାଲ ମାଧ୍ୟମରେ ସେ ପାଠ ପଢ଼ାଇ ପାରିବେ। ଆମେ ସେଥିପାଇଁ ସ୍କୁଲ ଭିତରେ ସ୍ମାର୍ଟ ଟିଭି ଏବଂ ସ୍ମାର୍ଟ ବୋର୍ଡ଼ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଖାଲି ସ୍ମାର୍ଟ କ୍ଲାସ୍ ନୁହେଁ, ତ ଇ ଲାଇବ୍ରେରୀ କି ଯାହା ମାଧ୍ୟମରେ ବହି ଏବଂ PDF ବହି କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ ଦେଖିପାରିବେ। ମଡର୍ଣ୍ଣ ଲାବୋରେଟୋରୀ ତିଆରି ହେଇଛି, ତାପରେ ହାଇଜେନିକ୍ ଟଏଲେଟ୍ ତିଆରି ହେଇଛି, ତାପରେ ଖେଳ ପଡ଼ିଆ, ଆମ୍ପି ଥିଏଟର, ପ୍ଲାଣ୍ଟେସନ୍। ସବୁଦିନ 20 20 ମାନ୍ୟବର ବିଧାୟକ ବାହାର ଜିଲ୍ଲାରୁ ଆସିବେ, ଦେଖିବେ। ତାଙ୍କ ତରଫରୁ ବି ଆମେ ସଜେସନ୍ ନେବୁ। ଆମେ ନିଜକୁ ବି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସେ ସଜେସନ୍ ଆମ ପାଇଁ ଭଲ ରହିବ।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ କୈଳାସ ସିଧାସଳଖ ଯୋଡ଼ିଛନ୍ତି। କୈଳାସ, ଆଉ ମଧ୍ୟ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, କିନ୍ତୁ ଗଞ୍ଜାମ ଜିଲ୍ଲା ପାଇଁ ଗୁଣାତ୍ମକ ଶିକ୍ଷାର ଗୋଟେ ଭିତ୍ତିପ୍ରସ୍ତର ଆରମ୍ଭ ହେଲା କହିଲେ କିଛି ଅତ୍ୟୁକ୍ତି ହେବନି। ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ନିହାତି ଭାବେ ଅମିୟ, ଯଦି କହିବା ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ନିମନ୍ତେ ଏଭଳି ଭାବେ ସ୍ମାର୍ଟ କ୍ଲାସର ପରିକଳ୍ପନା କରାଯାଇଥିଲା ଏବଂ ଯାହାକି ଗଞ୍ଜାମ ଜିଲ୍ଲାର 133ଟି ବିଦ୍ୟାଳୟକୁ ନବୀକରଣ କରାଯାଇଥିବା ବେଳେ ବର୍ତ୍ତମାନ ଯାହାକି 21 ତାରିଖରୁ ଯାହାକି 30 ତାରିଖ ପର୍ଯ୍ୟନ୍ତ ମଧ୍ୟରେ 5 ଦିନ ମଧ୍ୟରେ ପାଖାପାଖି 50ଟି ଯାହାକି ବିଦ୍ୟାଳୟର ନବୀକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ସନ୍ଧ୍ୟା 5ଟା ସମୟରେ ଏହି ପ୍ରଥମ ଦିନରେ 10ଟି ବିଦ୍ୟାଳୟର ଯୋଉ ରୂପାନ୍ତରକରଣ ହେଇଛି, ସେହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ କିଭଳି ରହିଛି ଗଞ୍ଜାମ ଜିଲ୍ଲାର ସ୍କୁଲ, କଣ ରହିଛି ରୂପାନ୍ତର, ସେଇ କାର୍ଯ୍ୟକ୍ରମକୁ ଦେଖିବା ନିମନ୍ତେ ଗଞ୍ଜାମ ଜିଲ୍ଲାକୁ ଆସିବେ 10 ଦିନ ମଧ୍ୟରେ ପାଖାପାଖି 108 ଜଣ ବିଧାୟକ ଏବଂ ବିଧାୟିକା। ଏବଂ ଆଜି ପ୍ରଥମ ଦିନରେ 17 ଜଣ ବିଧାୟକ ବିଧାୟିକା ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଥମେ ତାମ୍ପରାରେ ଆସି ପହଞ୍ଚିଥିଲେ ଏବଂ ତାମ୍ପରାରେ କିଛି ସମୟ ବିଶ୍ରାମ କରିବା ପରେ ସେମାନେ ବର୍ତ୍ତମାନ ମା ତାରାତାରିଣୀଙ୍କ ଦର୍ଶନ ନିମନ୍ତେ ବାହାରି ସାରିଛନ୍ତି। ଏବଂ ସେଠାରେ ମା ତାରାତାରିଣୀଙ୍କ ଦର୍ଶନ କରିବା ପରେ ତାରାତାରିଣୀ ମନ୍ଦିର କିଭଳି ରହିଛି ବିକାଶ ଏବଂ କଣ କଣ କାର୍ଯ୍ୟକ୍ରମ ହଉଛି ତାର ମଧ୍ୟ ତାହାକି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ଯୋଉ ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟିଏ ପଟେ ଯାହାକି 10ଟି ବିଧାୟକ ଗୋଟିଏ ପଟେ ଗଠନ କରାଯାଇଛି ଏବଂ ଅନ୍ୟ 7 ଜଣ ବିଧାୟକ ଅନ୍ୟ ଏକ ଟିମ୍ ମଧ୍ୟ କରାଯାଇଛି। ଏହି ଦୁଇଟି ଟିମ୍ ବିଭକ୍ତ ହେବେ ଏବଂ ଗୋଟିଏ ଟିମ୍ ଯାହାକି 10 ଜଣ ବିଧାୟକଙ୍କୁ ନେଇ ଶେରଗଡ଼ ଯିବା ବେଳେ ଅନ୍ୟ ଏକ ଟିମ୍ ଧରି ଯାହାକି ହିଞ୍ଜିଳି ମଧ୍ୟ ଯିବେ। ତେବେ ହିଞ୍ଜିଳି ଏବଂ ଶେରଗଡ଼ରେ କିଭଳି ଭାବେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ କାର୍ଯ୍ୟକ୍ରମ ହୋଇଛି ତାହାର ମଧ୍ୟ ତଦାରଖ କରିବେ। ଜାଗା ମିଶନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମ୍ୟୁନିସିପାଲିଟି ଯୋଉ ରହିଛି, ହିଞ୍ଜିଳିକାଟ ମ୍ୟୁନିସିପାଲିଟି, ତାହାର ମଧ୍ୟ କିଭଳି ଭାବେ ରୂପାନ୍ତରିତ ହୋଇଛି ତାହାକୁ ମଧ୍ୟ ଦେଖିବେ। ଏବଂ ଦେଖିବା ପରେ ଯାହାକି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଅଛି, ଅପରାହ୍ନ 5ଟା ସମୟରେ ଏଭଳି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକ ଯୋଉ ଦେଖି ଯାହାକି ଇନାଗୁରେସନ କାର୍ଯ୍ୟକ୍ରମ ରହିଛି।
କୈଳାସ, ପିଲା ଏଥର ଡିଜିଟାଲ କ୍ଲାସରେ ପଢିବେ, ଇ ଲାଇବ୍ରେରୀର ପାଠ ପଢ ସେଠି ମଧ୍ୟ ପାଠ ପଢିବେ। ତେବେ ୟାର ତ ତଦାରଖ କରିସାରିଥିଲେ 5T ସଚିବ ନିଜେ ଏଥିରେ ତଦାରଖ କରିଥିଲେ। ତେବେ ଆକୁ ନେଇ କେତେ ଖୁସି ରହିଛି ବା ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ ଆକୁ ନେଇ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ, ନିହାତି ଏବେ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି, କାରଣ କିଛି ଦିନ ପୂର୍ବରୁ 5T ସଚିବ ଭି କେ ପାଣ୍ଡିଆନ ଆସି ଗସ୍ତ କରିଥିଲେ। ଜିଲ୍ଲାରେ ରହିଥିବା ଶେରଗଡ଼ ଏବଂ ହିଞ୍ଜିଳିକାଟର 39ଟି ବିଦ୍ୟାଳୟ ବୁଲି ଦେଖିଥିଲେ। ସେଠାରେ ସ୍ମାର୍ଟ କ୍ଲାସ କିଭଳି ଭାବେ କାର୍ଯ୍ୟକ୍ଷମ ହୋଇଛି ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଯେ ସ୍ମାର୍ଟ କ୍ଲାସ ଦ୍ୱାରା ପିଲାମାନେ କେତେ ଉପକୃତ ହେବେ, କୌଣସି ପ୍ରକାର ଅସୁବିଧା ହେଉଛି କି ନାହିଁ ତାର ମଧ୍ୟ ତଦାରଖ କରିଥିଲେ ପୂର୍ବରୁ ଭି କେ ପାଣ୍ଡିଆନ। ଏବଂ ଏହାପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ବେଶ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଛି, କାରଣ ସେମାନେ ଯୋଉ ସ୍କୁଲକୁ ଯାଉଥିଲେ ପୂର୍ବରୁ ଯୋଉ ଅସୁବିଧାର ସମ୍ମୁଖୀନ ହଉଥିଲେ ସେଇ ଅସୁବିଧା ଆଉ ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡିବ ନାହିଁ। ଏବଂ ଏହା ସହିତ ଘରୋଇ ବିଦ୍ୟାଳୟରେ ଯେଉଁ ପ୍ରକାର ଫେସିଲିଟି ମିଳିଥିଲା ଛାତ୍ରଛାତ୍ରୀମାନଙ୍କୁ, ଏବେ ବର୍ତ୍ତମାନ ଯାହାକି ସରକାରୀ ବିଦ୍ୟାଳୟରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କରାଯାଇଛି।
ନିଶ୍ଚିତ ପକ୍ଷେ ଘରୋଇ ବିଦ୍ୟାଳୟ ଯେଉଁ ଶିକ୍ଷା ମିଳୁଥିଲା ବର୍ତ୍ତମାନ ତାହା ସରକାରୀ ସ୍କୁଲରେ ମଧ୍ୟ ମିଳିପାରିବ। ଏହାକୁ ଭିତ୍ତି କରି ଡିଜିଟାଲ କ୍ଲାସରେ ପାଠ ପଢ଼ିବେ। ଏହାର ମଧ୍ୟ ଗୋଟେ ପ୍ରକାର ଶୁଭାରମ୍ଭ ହୋଇସାରିଛି। ଆଜି ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ, ଅପରାହ୍ନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣ ସମସ୍ତ ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ତାଲିବାନ ସହ ମିଶି କାମ କରିବ ବ୍ରିଟେନ, ଏକଥା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆମେ ଲୋକମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛେ, ଆଫଗାନିସ୍ତାନ ଲାଗି ରାଜନୈତିକ ଉଦ୍ୟମ ଜାରି ରହିଛି। ଏଥିଲାଗି ଆବଶ୍ୟକ ପଡ଼ିଲେ ଆମେ ତାଲିବାନ ସହ ମିଶି କାମ କରିବୁ। ଏଥିଲାଗି ଧୀରେ ଧୀରେ କାମ ଚାଲିଛି। ପରବର୍ତ୍ତୀ ଖବରକୁ, ଦେଶରେ 24 ଘଣ୍ଟାରେ କରୋନା ହେଲା 375 ଜଣଙ୍କ ଜୀବନ, ଆଉ କରୋନା ମୃତ୍ୟୁ ସଂଖ୍ୟା 4,33,964କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 34,457 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ ସୁସ୍ଥ ହେଲେଣି 3,15,97,982 ଆକ୍ରାନ୍ତ, 3,61,340 ଏବେ ବି ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ ଆଉ 911 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 531, ସ୍ଥାନୀୟ ଅଞ୍ଚଳରୁ 380 ରୋଗୀ ଚିହ୍ନଟ ହୋଇଛନ୍ତି। 911 ନୂଆ ସଂକ୍ରମିତଙ୍କ ମଧ୍ୟରୁ 116 ଜଣ 18 ବର୍ଷରୁ କମ୍ ବୟସର। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 10,00,084କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,83,245 ଜଣ ରୋଗୀ, 9,497 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ନୂଆ ଚିହ୍ନଟଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 352, କଟକରୁ 88 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 51, ଯାଜପୁରରୁ 49, ମୟୂରଭଞ୍ଜରୁ 38, କେନ୍ଦ୍ରାପଡ଼ାରୁ 31, ପୁରୀରୁ 30, ଜଗତସିଂହପୁରରୁ 24, ଅନୁଗୁଳରୁ 23 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 66 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 7,289କୁ ବୃଦ୍ଧି ପାଇଛି। ଜଗତସିଂହପୁର ସର୍ବାଧିକ 11, କଟକରୁ 10, ଢେଙ୍କାନାଳରୁ 8 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି କେନ୍ଦ୍ରାପଡ଼ାରୁ 7, ଅନୁଗୁଳ, ଯାଜପୁରରୁ 6 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଭଦ୍ରକରୁ 5, ବାଲେଶ୍ୱରରୁ 4, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।
ବ୍ରେକ୍ ପରେ ସ୍ୱାଗତ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ସ୍ମାର୍ଟ କାର୍ଡ ଆରମ୍ଭ କରିବା ପରେ ବିଭିନ୍ନ ମନ୍ତ୍ରୀଙ୍କୁ ନେଇ ଏବେ ବ୍ଲକ ସ୍ତରରେ ଆରମ୍ଭ ହୋଇଛି ସ୍ମାର୍ଟ କାର୍ଡ ବଣ୍ଟନ। ଆମେ ଆଜି ପହଞ୍ଚିବୁ ମାଲକାନଗିରି ଜିଲ୍ଲା ମିଥାଲି ବ୍ଲକ ଭଣ୍ଡାରୀ ପାଙ୍ଗାମାରେ, ଯେଉଁଠି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମିଥାଲି ବ୍ଲକରୁ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ସ୍ମାର୍ଟ କାର୍ଡ ଆରମ୍ଭ କରିବା ପରେ ବିଭିନ୍ନ ମନ୍ତ୍ରୀଙ୍କୁ ନେଇ ଏବେ ବ୍ଲକ ସ୍ତରରେ ଆରମ୍ଭ ହେବ ସ୍ମାର୍ଟ କାର୍ଡ ବଣ୍ଟନ। ଆଜି ମାଲକାନଗିରି ଜିଲ୍ଲା ମିଥାଲି ବ୍ଲକ ଭଣ୍ଡାରୀ ପାଙ୍ଗାମାରେ ଏହି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ରାଜ୍ୟବାସୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟ ସରକାର ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଥିଲେ। ଗତକାଲି ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ସ୍ମାର୍ଟ କାର୍ଡ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜି ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଜାଗାରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହି କ୍ରମରେ ମାଲକାନଗିରି ଜିଲ୍ଲା ମିଥାଲି ବ୍ଲକ ଭଣ୍ଡାରୀ ପାଙ୍ଗାମାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି କାର୍ଯ୍ୟକ୍ରମ କରିବେ। ଅର୍ଥାତ୍ ଆଜି ଅରୁଣ ସାହୁ ମିଥାଲି ବ୍ଲକରୁ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମହେନ୍ଦ୍ର ସିଧାସଳଖ ଯୋଡ଼ିଛନ୍ତି। ମହେନ୍ଦ୍ର, କାର୍ଯ୍ୟକ୍ରମ କେତେବେଳକୁ ଆରମ୍ଭ? ଏହି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କେତେବେଳକୁ ଆରମ୍ଭ? ବର୍ତ୍ତମାନ ସେଠାରେ ମନ୍ତ୍ରୀ ଅରୁଣ ସାହୁ ପହଞ୍ଚିଲେଣି କି?
ହଁ ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ମାଲକାନଗିରିକୁ ଆସିଥିଲେ ଏବଂ ପ୍ରଥମେ ଯେଉଁ ସୁକ୍ରି ଧାଙ୍ଗଡ଼ା ମାଜିଥିଲେ ଯେ ବଣ୍ଡା ଆଦିବାସୀ ମହିଳା, ତାଙ୍କୁ ପ୍ରଥମେ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଥିଲା ଏବଂ ଆଜିଠୁ ଯେଉଁ ବ୍ଲକ ସ୍ତରରେ ଆରମ୍ଭ ହେବ ଏହି ସ୍ମାର୍ଟ କାର୍ଡ ବଣ୍ଟନ ଏବଂ ପ୍ରଥମ ଥର ପାଇଁ ଅରୁଣ ସାହୁ ଏଠାରେ ଆସି ଉଦ୍ଘାଟନ କରିବେ। ଏବଂ ଆମେ ଆସି ପହଞ୍ଚିଛୁ ଯେଉଁ ମାଥିଲି ବ୍ଲକର ଭଣ୍ଡାରୀ ପାଙ୍ଗାମରେ, ଯେଉଁଠିକି ପାଖାପାଖି 647 ଜଣ ଅଛନ୍ତି ହିତାଧିକାରୀ ଏବଂ ଏଠି ଆଜି 163 ଲୋକକୁ ଏଇ ଯେଉଁ କାର୍ଡଟି ଦିଆଯିବ। ଏବଂ ଆମେ ଦେଖୁଥିବେ ଏଇ ଯେଉଁଭଳି ଭାବେ ଏଇଠି ଆୟୋଜନ କରାଯାଇଛି ପ୍ରଥମ କରି ଏବଂ 11ଟା ସୁଦ୍ଧା ଏଠି ମନ୍ତ୍ରୀ ଅରୁଣ ସାହୁ ପହଞ୍ଚିବେ ଏବଂ ପାଖାପାଖି 163 ହିତାଧିକାରୀଙ୍କୁ ଏଠି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଆମେ ଜଣଙ୍କୁ ପଚାରିବା, ଦିଦିଙ୍କୁ ପଚାରିବା, ଦିଦି କ'ଣ ଏଇ ଯେଉଁ ସ୍ମାର୍ଟ କାର୍ଡର ଲାଭ କେତେ, କ୍ଷତି କେତେ? ଏହା ଦ୍ୱାରା ଯେଉଁ ପୂର୍ବରୁ ଯେଉଁ ଗୋଟେ ସ୍ମାର୍ଟ କାର୍ଡ ଥିଲା, ଏବେ ଯେଉଁ ନୂତନ ସ୍ମାର୍ଟ କାର୍ଡ ଅଛି, କେତେ ବେନିଫିଟ୍ ପାଇବେ ଯେଉଁ ସାଧାରଣ ଲୋକ?
ହଁ, ଏଥିରେ ତ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ଯେହେତୁ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ସବୁଥିରେ ଅନଗ୍ରସର ସେମାନେ ଅଛନ୍ତି। ତେଣୁ ଏଇ ଯେଉଁ ସ୍ମାର୍ଟ କାର୍ଡ଼ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଛନ୍ତି, ଏଇଟା ହେଉଛି ସମସ୍ତ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ମୁଖ୍ୟମନ୍ତ୍ରୀ ଚିନ୍ତା କରିକିନି ଗୋଟେ କାର୍ଡ଼ ଆରମ୍ଭ କରିଛନ୍ତି BSKY, ଯାହାଦ୍ୱାରା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ନିଶ୍ଚିତ ପକ୍ଷେ ଏଇ ସ୍ମାର୍ଟ କାର୍ଡ ଦ୍ୱାରା ଲୋକମାନେ ନିଶ୍ଚୟ ବେନିଫିଟ୍ ହେବେ, ଯାହା ମଧ୍ୟ ନିଜେ ସିଧାସଳଖ ଆପଣ ପ୍ରତିକ୍ରିୟା ରଖୁଥିଲେ।
ଏହା ଦ୍ୱାରା କ'ଣ ହେବେ ନା।
ରାଜ୍ୟବାସୀଙ୍କୁ ଉନ୍ନତମାନ ଚିକିତ୍ସା ବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣ ସମସ୍ତ ସୂଚନା ପାଇଁ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୈଠକ ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏହା ରାଜ୍ୟ ଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଥମ ସମୀକ୍ଷା ବୈଠକ। ବୈଠକରେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ରୁଷା ପ୍ରକଳ୍ପରେ ଆସିଥିବା ଅର୍ଥର କିଭଳି ବିନିଯୋଗ ହୋଇଛି ତାହା ଉପରେ ଆଲୋଚନା ଚାଲିଛି। ବୈଠକରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ଏବଂ ପରେ ଗଣଶିକ୍ଷା ବିଭାଗର ସମୀକ୍ଷା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିବେ ମନ୍ତ୍ରୀ। ଜୟପୁରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ରୋଡ୍ ଶୋ କରିବା ସହିତ ଲୋକଙ୍କ ସହିତ ଭେଟୁଛନ୍ତି। ଗତକାଲି ଜିଲ୍ଲାର ତଇପୁଟ, ଦାମନଯୋଡ଼ି, ସିମିଳିଗୁଡ଼ା, ଡୁମୁରିପୁଟରେ ରୋଡ୍ ଶୋ କରିବା ପରେ କୋରାପୁଟରେ ପହଞ୍ଚିଥିଲେ। ରାସ୍ତା କଡ଼ରେ ଥିବା ଏକ ଚା ଦୋକାନରେ ଚା ପିଇବା ପରେ ପେଟିଏମ୍ରେ ପେମେଣ୍ଟ କରିଥିଲେ। ଆଜି ଜୟପୁରରେ ଏହି ରୋଡ୍ ଶୋରେ ବହୁ କର୍ମୀ ନେତା ଉପସ୍ଥିତ ଅଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।